ବାଳକାଟି ବଜାରରେ ନିଶାଗ୍ରସ୍ତ ଦୁଇ ଜଣ ଯୁବକଙ୍କ ଉନ୍ମତ୍ତ କାଣ୍ଡ। 2 ଘଣ୍ଟା ଧରି ରାସ୍ତା ଜାମ୍। ବାଲିଅନ୍ତା ଥାନା ଅନ୍ତର୍ଗତ ବାଳକାଟି ଫାଣ୍ଡି ଅଧୀନ ବାଳକାଟି ବଜାରଠାରେ ରବିବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ଦୁଇ ଜଣ ନିଶାଗ୍ରସ୍ତ ଉନ୍ମତ୍ତ ଯୁବକ ଏକ ବାଇକ୍ରେ ଯାଉଥିବା ସମୟରେ ହଠାତ୍ ବାଳକାଟି ବଜାର ମଝିରେ ବାଇକ୍ଟିକୁ ରଖିଦେଇଥିଲେ। ଫଳରେ ପାଖାପାଖି 2 ଘଣ୍ଟା ଧରି ରାସ୍ତା ଜାମ୍ ହୋଇଥିଲା। ଫଳରେ ରାସ୍ତାରେ ଜଣେ ରୋଗୀଙ୍କୁ ନେଇ ଯାଉଥିବା ଏକ ଆମ୍ବୁଲାନ୍ସ ମଧ୍ୟ ଭିଡ଼ ଭିତରେ ପଶିଥିଲା। ପ୍ରାୟ ପାଖାପାଖି 2 ଘଣ୍ଟା ଧରି ରାସ୍ତାରେ ଉତ୍ପାତ କରିଥିଲେ ଦୁଇ ମାତାଲ ଯୁବକ। ଏନେଇ ସ୍ଥାନୀୟ ଲୋକେ ବାଳକାଟି ଫାଣ୍ଡିକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବାଇକ୍ଟିକୁ ରାସ୍ତାରୁ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ପରେ ପୋଲିସ ଦୁଇ ଉନ୍ମତ୍ତ ଯୁବକଙ୍କୁ ଫାଣ୍ଡିକୁ ନେବା ବେଳେ ଦୁଇ ଯୁବକ ବାଇକ୍ଟି ଖରାପ ହୋଇଯାଇଥିବା ସଫେଇ ଦେଇଥିଲେ। ହେଲେ ପୋଲିସ ଦୁଇ ଯୁବକଙ୍କୁ ଫାଣ୍ଡିକୁ ନେଇ ଅଟକ ରଖିଥିବା ବେଳେ ଦୁଇ ଯୁବକଙ୍କ ପରିଚୟ ଜଣାପଡ଼ିନାହିଁ।